ମିଟିବ କି ମହାନଦୀ ଜଳ ବିବାଦ ମାମଲା? ଆପୋଷ ଆଲୋଚନାକୁ ଆଗେଇବାକୁ ଟ୍ରିବ୍ୟୁନାଲଙ୍କର ପ୍ରସ୍ତାବ। କେନ୍ଦ୍ରୀୟ ଜଳ ଆୟୋଗ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟକୁ ମଧ୍ୟସ୍ଥତା କରିବେ। ଅଗଷ୍ଟ 21ରେ ପରବର୍ତ୍ତୀ ଶୁଣାଣି। ସିଜେପିକୁ ଆଲୋଚନା ପାଇଁ ଡାକିଲେ ନଡ୍ଡା। ନିଟ୍ ପେପର ଲିକ୍କୁ ନେଇ ଆନ୍ଦୋଳନରେ କକରୋଚ ଜନତା ପାର୍ଟି। ପୁଣି ଥରେ ବୈଠକ ପାଇଁ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଘରେ କିମ୍ବା ଅଫିସରେ ହୋଇପାରିବ କଥାବାର୍ତ୍ତା। ଶ୍ରୀଜଗନ୍ନାଥ ମନ୍ଦିରର ପବିତ୍ର ପରମ୍ପରା ଓ ଐତିହ୍ୟର ସୁରକ୍ଷା ଦିଗରେ ବଡ଼ ସଫଳତା। ମହାପ୍ରଭୁଙ୍କର ପାଞ୍ଚଟି ଟ୍ରେଡମାର୍କକୁ ଅନୁମୋଦନ। ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ମହାପ୍ରସାଦ, ନୀଳାଚଳ, ନୀଳଚକ୍ର, କୋଇଲି ବୈକୁଣ୍ଠ ଅନଧିକୃତ ବ୍ୟବହାର ଓ ବାଣିଜ୍ୟିକ ଅପବ୍ୟବହାରକୁ ରୋକିବା ଦିଗରେ ପଦକ୍ଷେପ। ଜନ୍ମବେଦୀରୁ ବାହୁଡ଼ିବେ ମହାପ୍ରଭୁ। ଆଜି ଆଡ଼ପ ଶେଷ ଦର୍ଶନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରାତି ପାହିଲେ ବାହୁଡ଼ା ଯାତ୍ରା ପାଇଁ ବଡ଼ ପ୍ରସ୍ତୁତି। ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣକୁ ସିଏମ୍ଙ୍କ ଗୁରୁତ୍ୱ। ପାଣ୍ଡିଆନ ହାଜର ହେବାର ଅସୁବିଧା କେଉଁଠି? ସିଏମ୍ଓରୁ ଫାଇଲ୍ ଚୋରି ଘଟଣାରେ ବାଣ ମାରିଲେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। କହିଲେ, ପକ୍ଷ ରଖିବାରେ ଅସୁବିଧା କଣ? ସେପଟେ ମନ୍ତ୍ରୀ ଗୋକୁଳ ମଲ୍ଲିକ କହିଲେ, ଯିଏ ଦୋଷ କରିବ ସେ ପାଇବ ଦଣ୍ଡ। କାର ଭିତରେ ବି ନାହିଁ ସୁରକ୍ଷା। କାଚ ଭାଙ୍ଗି 2 ଲକ୍ଷ ଚୋରି କରିନେଲେ ଦୁର୍ବୃତ୍ତ। ଅନୁଗୁଳ ଶିକ୍ଷକପଡ଼ା ଇକୋ ପାର୍କ ସମ୍ମୁଖର ଘଟଣା। ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିଥିଲେ, ଲୁଟ୍ ପରେ ଚାଲିଛି ତନାଘନା। କୋରାପୁଟରେ ଭାରସାମ୍ୟ ହରାଇ ଜମିକୁ ଓଲଟି ପଡ଼ିଲା ବସ୍। 15ରୁ ଅଧିକ ଯାତ୍ରୀ ଆହତ। ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ଚାଷୀ। ସେପଟେ ଗଞ୍ଜାମରେ ଚଳନ୍ତା ବସ୍ରୁ ଭୁସଭୁସ ହୋଇ ବାହାରିଲା ଧୂଆଁ। ଯାତ୍ରୀ ଛାନିଆ, ହୋଇନି କୌଣସି କ୍ଷତି।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.